ହକି ବିଶ୍ୱ କପକେ ନେଇକରି ବଢୁଛେ ତହଁକ, ପ୍ରସ୍ତୁତି ଭିଲ୍ ଶେଷ୍ ହେଇଛେ। ହେଲେ ଇ ଭିତରେ ଫେର୍ କୋଭିଡର ଡର୍ ଦେଖାଦେଇଛେ। ବାହାର ଦେଶନେ କୋଭିଡର ନୂଆ ଭାରିଏଣ୍ଟନେ କେତନି ଲୋକ୍ ଆକ୍ରାନ୍ତ ହେଇଥିବାର ବେଲକେ ଆମର ଦେଶନେ ଆଗତୁରିଆ ସତର୍କ କରିଦିଆଯାଇଛେ। ରାଜ୍ୟନେ ଫେର୍ ଘାଏ 2 ନମ୍ବର ଥର ଲାଗି ହକି ବିଶ୍ୱ କପ୍ ଖେଲା ହେବାକେ ଥିବାର ବେଲକେ ବାହାର ଦେଶନୁ କେତନି ଖେଲାଲି ଆର୍ ଖେଲ୍ ପ୍ରେମୀଙ୍କର ଭିଡ୍ ଜମବା। ଏନ୍ତାଥି କୋଭିଡ୍ ସଂକ୍ରମଣର ଡର୍ ରହିଛେ। ଇ କଥାକେ ଗୁରୁତ୍ୱର ସାଙ୍ଗେ ନେଇକରି ସୁନ୍ଦରଗଡ଼ ପ୍ରଶାସନ ଆଡୁ ପାହା ନିଆଯାଇଛେ। କୋଭିଡ୍ ମୁକାବିଲା ନେଇକରି ଗୋଟେ ବୈଠକ ହେଇଯାଇଛେ ରାଉରକେଲାନେ, ଯେନ୍ଥିରେ ସୁନ୍ଦରଗଡ଼ ଜିଲ୍ଲାପାଳ ଆଉ ଅତିରିକ୍ତ ଜିଲ୍ଲାପାଳଙ୍କର ସାଙ୍ଗେ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀ ଯୋଗ ଦେଇଥିଲେ। ହକି ମ୍ୟାଚ୍କେ ଆଇକାଗାଡ଼େ ରଖିକିରି ସବୁ ରକମର ବ୍ୟବସ୍ଥା ହେଇଛେ, ଯେନ୍ତା ସଂକ୍ରମଣକେ ଅଟକା ଯାଇପାରବା। ଟେଷ୍ଟିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲାନେ କୋଭିଡର ନୂଆ ଭାରିଏଣ୍ଟ ଇହାଦେ ତକ୍ ଚିହ୍ନଟ ନାଇଁ ହେଇ କି କେହେସି ଲକ୍ଷଣ ଭିଲ୍ ନାଇଁ ଥିବାର କହିଛନ୍ ସୁନ୍ଦରଗଡ଼ ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର।
ଆମର ସୌଭାଗ୍ୟର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ଆମର ସେଭଳିଆ କିଛି ସ୍ଥିତି ସଙ୍ଗୀନ ନାହିଁ କିମ୍ବା କୋଭିଡ଼ର ଯେଉଁ ନୂଆ ଭେରିଏଣ୍ଟ ଅଛି, ସେ ନୂଆ ଭେରିଏଣ୍ଟ ବି ଆମର ଦେଖାଦେଇନି। ଆମର ଦୀର୍ଘ ଆମେ ଯେଉଁ 2 ମାସ ହେଲା ଟେଷ୍ଟିଂ କରୁଛୁ, ପାଖାପାଖି ଆମେ ମାସକୁ 3000 ଅଧିକ ଟେଷ୍ଟ କରୁଛୁ। ଆଉ ଆମର ଲାଷ୍ଟ 15 ଡେଜ୍ ହେଲା ଆମର ଜିରୋ ଇନଫେକ୍ଟିଭିଟି। ଆଉ ଇଭେନ୍ ଆକ୍ଟିଭ୍ କେସ୍ 2ଟା କେସ୍ ସବୁ ଥିଲା ଆମର 15 ଦିନ ତଳେ। ତେଣୁ ମୋଟାମୋଟି ଭାବେ ଆମର କେସ୍ ମାନେ ଆମର ଟେଷ୍ଟ ଯଦି କରୁଛୁ, ଆମର ଇନଫେକ୍ସନ୍ ଡିଷ୍ଟ୍ରିକ୍ଟରେ ନାହିଁ। ତଥାପି ଆମର ଯେଉଁ ଆଗାମୀ ଯେଉଁ ଇଏରେ ହକିର ଯେଉଁ ଆମର ବିଶ୍ୱକପ୍ ଆମର ଆଗକୁ ଅଛି, ତେଣୁ ଆମର ପ୍ରବଳ ଜନସମାଗମର ସମ୍ଭାବନା ରହିଛି। ତେଣୁ ଆମେ ଗୋଟେ ଆମର ଯେଉଁ ଅର୍ବାନ୍ ହେଲ୍ଥ ସେଣ୍ଟର ଅଛି ରାଉରକେଲାର 10ଟା ଜାଗାରେ ଆମେ ୱାକ୍ ଇନ୍ ଟେଷ୍ଟିଂ ଫେସିଲିଟି ରଖିଦେବୁ। ଯେଉଁମାନେ ନିଜେ ଫିଲ୍ କରିବେ ସିମ୍ପଟୋମାଟିକ୍, ସେମାନେ ନିଜେ ଯାଇକରି ଟ୍ରିଟମେଣ୍ଟ କରିବେ।
ହେଲେ ବି ସମକୁ ସତର୍କ ରହିବାର୍ ଲାଗି ପଡ଼ବା ବୋଲି ସେ କହିଛନ୍। ଟେଷ୍ଟିଂ ଲାଗି ସବୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରନେ ବ୍ୟବସ୍ଥା ହେଇଛେ। ଯଦି କିଛି ଭିଲ୍ କୋଭିଡର ଲକ୍ଷଣ ଲାଗୁଛେ କାହାକେ, ତ ଟେଷ୍ଟିଂ କରିକି ଚିକିତ୍ସିତ ହେବାର୍ ଲାଗି କୁହାଯାଇଛେ। ଜନଗହଳି ଜାଗାମାନକେ ମାସ୍କ ପିନ୍ଧବାର୍ ଲାଗି ପରାମର୍ଶ ଦେଇଛନ୍ ଡାକ୍ତର। ସେନ୍ତା ରାଉରକେଲାନୁ ସୁନ୍ଦରଗଡ଼ ତଥା ଝାରସୁଗୁଡ଼ା ରାସ୍ତାନେ କେତନି ଗାଡ଼ି ମଟର ଜାନା ଆନା କରିଥିସି। ଖେଲ୍ ସମିଆନେ ଆହୁରି ଲୋକ୍ ଯିବାର ଆଇବାର କରବେ, ଏନ୍ତାତେ ଦୁର୍ଘଟଣା ଘଟବାର ଭିଲ୍ ଡର ରହିଛେ। ଇ ସ୍ଥିତିନେ ଯେନ୍ତା ଲୁକେ ଠିକ୍ ସମୟାନେ ଚିକିତ୍ସା ପାଇପାରିବେ, ସେଥିର୍ଲାଗି ଡାକ୍ତରୀ ଟିମ୍ ସବୁବେଲେ ସଜାଗ ରହିବେ।
ଆଉ ବର୍ତ୍ତମାନ ସୁଦ୍ଧା ସେ କୌଣସି ଆମର କଟକଣା ସେମିତି କିଛି ବର୍ତ୍ତମାନ ସୁଦ୍ଧା ନାହିଁ, ଏବେ ଯାହା ଆମକୁ ମିଳିଛି, ଆମକୁ ଯାହା ଆଡ଼ଭାଇଜରୀ। ତଥାପି ଆମର ଗୋଟେ ଜିନିଷ ଅଛି ଯେ ଯେହେତୁ ଏଭଳିଆ ସମ୍ଭାବ୍ୟ ସଂକ୍ରମଣ ରହୁଛି, ବିଶ୍ୱର ଅନ୍ୟ ଅଂଶରେ ବ୍ୟାପିଲାଣି, ତେଣୁ ଆମକୁ କୋଭିଡ଼ଟାକୁ ଯଦି ଗୋଟେ ମାଣ୍ଡେଟରୀ କରାହେଇନି, ତଥାପି କ୍ରାଉଡ଼େଡ଼ ପ୍ଲେସ୍ରେ ଆମେ ମାସ୍କଟାକୁ ଆମେ ମ୍ୟାଣ୍ଡେଟ୍ କରିବା। କରିକିରି ଆମେ ଯେତେବେଳେ ଗହଳି ଜାଗାରେ ଆମେ ମାସ୍କ ପରିଧାନ କରିବା ଆଉ ହାତ ପରିଷ୍କାର ରଖିବା, ଏସବୁ ଜିନିଷ ଯଦି ଆମେ କରିବା, ଆମେ ଆଗାମୀ ଦିନରେ ସୁରୁଖୁରୁ ଭାବେ ଆମେ ଆମର ବିଶ୍ୱ ହକି କପ୍କୁ କୌଣସି ପ୍ରକାର ଅସୁବିଧା ନଥାଇ ଆମେ କରିପାରିବା। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ଯାହା ଆମର ଆସିଛି, ଗାଇଡ଼ଲାଇନ୍ ଆସିଛି, ସେ ଭିତରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବାଧ୍ୟତାମୂଳକ ବା ସେ କିଛି ନାହିଁ। ବର୍ତ୍ତମାନ କି ବିଶ୍ୱକପ୍ ହକି ପାଇଁ ଆମେ ଆଇଜିଏଚ୍ର ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି, ସେଠି ବି ଆମେ ଆଇସିୟୁ ଆଉ ଭେଣ୍ଟିଲେଟର ବେଡ଼୍ର ବ୍ୟବସ୍ଥା କରିଛୁ। ତା ବ୍ୟତୀତ ଆରଜିଏଚ୍ ରାଉରକେଲାରେ ଆମେ ଆମର ଗୋଟେ 30 ବେଡ଼୍ର ହସ୍ପିଟାଲ ଆମେ ରେଡ଼ି କରିଛୁ। ଏହା ବ୍ୟତୀତ ଯେଉଁ ଅର୍ବାନ୍ ହେଲ୍ଥ UPSC ଅଛି, ସେ ପ୍ରତି PHCରେ ଆମେ ସେଗୁଡ଼ାକ ରାଉଣ୍ଡ ଦି କ୍ଲକ୍ ଡାକ୍ତର ଆଉ ପାରାମେଡ଼ିକ୍ସ ରଖିବା ବ୍ୟବସ୍ଥା କରିବୁ ଆଉ ଦୁଇ ଦୁଇଟି ଲେଖା ମଧ୍ୟ ବେଡ଼୍ ରଖିବୁ। ପାନପୋଷରେ ବି ଆମେ 10ଟା ବେଡ଼୍, ଆମେ ଯେଉଁ ଅର୍ବାନ୍ CS ଅଛି, ସେଠି ବି ଆମେ 10ଟା ବେଡ଼୍ ରୋଗୀଙ୍କ ବ୍ୟବସ୍ଥା କରିବୁ। ତା ବ୍ୟତୀତ ବିରିକେରା ବିଶ୍ରା ଯେଉଁଟାକି ଅତି ସନ୍ନିକଟ CSC ଅଛି, ସେଗୁଡ଼ାକ ଆମେ ପ୍ରସ୍ତୁତି ତାଙ୍କୁ କରିବା ପାଇଁ ରଖିବୁ। ତଥା ଆମର ଯେଉଁ ନ୍ୟାସନାଲ୍ ହାଇୱେ ରହୁଛି, ଆମର ରାଉରକେଲାରୁ ସୁନ୍ଦରଗଡ଼ ବା ଝାରସୁଗୁଡ଼ା ଏୟାରପୋର୍ଟ ଭିତରେ ଆମର ଯେଉଁ ଅଛି ରାଜଗାଙ୍ଗପୁର, ଲାଇଙ୍ଗ, କୁତ୍ରା, ଜରାଙ୍ଗୁଲାଇ, ଏ ସବୁଗୁଡ଼ାକ ଷ୍ଟେସନରେ ଆମେ ତାକୁ ଯେହେତୁ ଟ୍ରମା, ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟର ସମ୍ଭାବନା ରହୁଛି ଡ୍ୟୁ ଟୁ ହେଭି ଟ୍ରାଫିକ୍, ତେଣୁ ଆମେ ସେଇଠି ମଧ୍ୟ ଟ୍ରମାର ଚିକିତ୍ସା ପାଇଁ ମଧ୍ୟ କୌଣସି ଯେଉଁ ସଡ଼କ ଦୁର୍ଘଟଣା ତାର ମଧ୍ୟ ଚିକିତ୍ସା ପାଇଁ ମଧ୍ୟ ଆମେ ଡାକ୍ତର ଏବଂ ଅନ୍ୟାନ୍ୟ କର୍ମଚାରୀ ବି ମୁତୟନ କରିବୁ।
ଆଗକେ ହକି ବିଶ୍ୱ କପ୍ ଥିବାର ବେଲକେ କୋଭିଡ୍ ମୁକାବିଲା ନେଇକରି ବି ସଜାଗ ରହିଛେ ପ୍ରଶାସନ ଆର୍ ସାଧାରଣ ଲୋକଙ୍କୁ ବି ସତର୍କ କରିଦିଆଯାଇଛେ ଆଗତୁରିଆ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ଜୁହାର।